ମେଡିକାଲ ବାହାରେ ପଡ଼ିଛି ମୃତଦେହ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, 15 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ହୋଇପାରୁନି ଶେଷ କୃତ୍ୟ ସମ୍ପନ୍ନ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶବକୁ ହୋଇଛି ଅସମ୍ମାନ। 15 ଘଣ୍ଟା ଧରି ମେଡିକାଲ ଗେଟ୍ ବାହାରେ ପଡ଼ି ରହିଛି ଗୋଟିଏ ମୃତଦେହ। ପୋଲିସ ରିପୋର୍ଟ ଦେବା ପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଶବ ଛାଡ଼ୁନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକ ହେଉଛନ୍ତି ତେତେଲେଙ୍ଗା ଗ୍ରାମର ପୋଳସ୍ତି ବାଘ। ଅଭିଯୋଗ ଅନୁଯାୟୀ ପୋଳସ୍ତିଙ୍କ ସୋମବାର ଭୋର 3ଟା ସମୟରେ ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିଲେ। ତେବେ ଡାକ୍ତର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ସକାଳୁ ଶବଟିକୁ ସତ୍କାର କରିବା ପାଇଁ ନେଇଯିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ପୋଲିସ ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ଶବଟିକୁ ଛାଡ଼ିବେ ନାହିଁ ବୋଲି ମନା କରିଦେଇଥିଲେ। ତେବେ ପରିବାର ଲୋକେ ଆଦର୍ଶ ଥାନାକୁ ଯାଇ ସେଠାରୁ ରିପୋର୍ଟ ଆଣିଥିଲେ, କିନ୍ତୁ ମେଡିକାଲରେ ଦେବା ପରେ ମଧ୍ୟ ଶବଟିକୁ ଛାଡ଼ୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୋ ଶଳା କାଲି ରାତିରୁ ଡେଥ୍ ହେଲାନ, ରାତି 2ଟା ବେଳୁ ହେଲାନ, କିନ୍ତୁ ବହୁତ ମେଡ଼ିକାଲ ତାକୁ ଚିକିତ୍ସା ଅବସ୍ଥାରେ ଆମେ ଆଣିଥିଲୁ, କିନ୍ତୁ ସେଥିରେ ଡକ୍ଟର ଚିକିତ୍ସା କରିବା ପରେ ତାର ଡେଥ୍ ହେଇଗଲା। କିନ୍ତୁ ସେ ଡକ୍ଟର ତାପରେ ଥାନାକୁ ଲେଖିକି ଦେଲେ। ସେ ଥାନାରେ ଯେତେବେଳେ ଅଭିଯୋଗ ଆମେ କଲୁ ଯାଇକି, ତାପରେ କହିଲେ ନାଇଁ, ଥାନା ବାଲା ଯଦି ଆସିଲେ ଆମେ ଛାଡ଼ିଦେବୁ ବୋଲି କହିଲେ। ଥାନାରେ ମୁଁ କାଗଜପତ୍ର ସବୁ ରେଡ଼ି କଲି। ତାପରେ ଆଣିଲା ପରେ ତାପରେ ପୁଣି ଡକ୍ଟର ପୁଣି PM ବୋଲି ଲେଖିଦେଲେ। ସେଥିରେ ପୁଣି ଡକ୍ଟର ଛାଡ଼ିଲେ ନାହିଁ। ରାତି 2ଟା ବେଳୁ ଆମେ ଆଜି ଦିନ 4ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ମେଡ଼ିକାଲରେ ଜଗିକି ଆମେ ସବୁ ଭୋକ ଉପାସ ସବୁ ରହିଛୁ। ତାପରେ ତାର 2ଟା ଛୁଆ ବି କାନ୍ଦି କାନ୍ଦି ଇଏ ହେଉଛନ୍ତି, ତା ୱାଇଫ୍ ପୁଣି ବେଡ଼୍ରେ ପୁଣି ଆଡ଼ମିଟ୍ ହେଇସାରିଲେଣି। ଦେଖନ୍ତୁ ପ୍ରଶାସନ କେମିତି, ଆଉ ସେ CDM ବହୁତ କେମିତି, ଆଉ ADMକୁ କହିଲା ପରେ ବି ସେ ନିଦା ବିଷ୍ଣୁ ଭଳିଆ ରହୁଛନ୍ତି।
ଦୀର୍ଘ 12 ଘଣ୍ଟା ଧରି ଗେଟ୍ ବାହାରେ ଶବଟିକୁ ପକାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ମନମାନି କରି ଶବଟିକୁ ଛାଡ଼ୁନଥିବା ଅଭିଯୋଗ ହୋଇଛି। ତେବେ ହୃଦଘାତରେ ଭୋର 4ଟାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ସିଡିଏମ୍ଓଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ମିଟିଂରେ ଅଛି, ଡିଷ୍ଟର୍ବ କରନ୍ତୁନି। ଯଦି ସାଧାରଣ ଲୋକ ପାଇଁ ମିଟିଂ ବସୁଛି, ସ୍ୱାସ୍ଥ୍ୟ ସେବା ସୁରୁଖୁରୁରେ ମିଳିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତତ୍ପର, ତେବେ ଶବକୁ ପକାଇ ରଖିବା ଘଟଣାକୁ ନେଇ ପ୍ରଶ୍ନ ପଚାରିଲେ ଡିଷ୍ଟର୍ବ କେମିତି? ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।